ରାତି ପାହିଲେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମାରୋହରେ ଦେଶ ବିଦେଶର ବହୁ ନେତା ଏବଂ ବିଶିଷ୍ଟ ଅତିଥି ଯୋଗଦେବେ। ଏହାର ମୁଖ୍ୟ ଆକର୍ଷଣ ରହିବ ପରେଡ୍। ତେବେ ପରେଡ୍ ପୂର୍ବରୁ ଏନ୍ସିସି କ୍ୟାଡେଟ୍ ଓ କଳାକାରମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କ ମନୋବଳ ବଢ଼ାଇବା ସହ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଏହି ଅବସରରେ ଆଇନ ମନ୍ତ୍ରୀଙ୍କ ଆଗରେ ଗୀତ ଗାଇଛନ୍ତି ଏନ୍ସିସି ଛାତ୍ରଛାତ୍ରୀ। ସେହିପରି ପରେଡ୍ରେ ଅଂଶଗ୍ରହଣ କରିବାକୁ ଥିବା କଳାକାରମାନେ ମଧ୍ୟ ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 70ରୁ ଅଧିକ କମ୍ପାନୀ ଅର୍ଦ୍ଧସାମରିକ ବଳ ଏବଂ 15,000 ପୋଲିସ କର୍ମୀ ରାଜଧାନୀକୁ ଜଗିବେ।
हमारा सारे जहां से अच्छा।
बहुत बहुत बधाई भैया।
धन्यवाद सर।
बहुत बहुत धन्यवाद जी, बहुत धन्यवाद।
ରାତି ପାହିଲେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମାରୋହରେ ଦେଶ ବିଦେଶର ବହୁ ନେତା ଏବଂ ବିଶିଷ୍ଟ ଅତିଥି ଯୋଗଦେବେ। ଏହାର ମୁଖ୍ୟ ଆକର୍ଷଣ ରହିବ ପରେଡ୍। ତେବେ ପରେଡ୍ ପୂର୍ବରୁ ଏନ୍ସିସି କ୍ୟାଡେଟ୍ ଓ କଳାକାରମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କ ମନୋବଳ ବଢ଼ାଇବା ସହ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଏହି ଅବସରରେ ଆଇନ ମନ୍ତ୍ରୀଙ୍କ ଆଗରେ ଗୀତ ଗାଇଛନ୍ତି ଏନ୍ସିସି ଛାତ୍ରଛାତ୍ରୀ। ସେହିପରି ପରେଡ୍ରେ ଅଂଶଗ୍ରହଣ କରିବାକୁ ଥିବା କଳାକାରମାନେ ମଧ୍ୟ ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 70ରୁ ଅଧିକ କମ୍ପାନୀ ଅର୍ଦ୍ଧସାମରିକ ବଳ ଏବଂ 15,000 ପୋଲିସ କର୍ମୀ ରାଜଧାନୀକୁ ଜଗିବେ।
हमारा सारे जहां से अच्छा।
बहुत बहुत बधाई भैया।
धन्यवाद सर।
बहुत बहुत धन्यवाद जी, बहुत धन्यवाद।